ଯେଉଁଠାରେ ଦୈନନ୍ଦିନ ଆକ୍ରମଣର ଶିକାର ହେଉଛନ୍ତି ସାଧାରଣ ଜନତା, ସେଇଠାରେ ବା କିପରି ବାଦ ପଡ଼ିବେ ସାମ୍ବାଦିକ? ସାମ୍ବାଦିକ ହେଉଛି ଦେଶର ଚତୁର୍ଥ ସ୍ତମ୍ଭ। ଯେଉଁଠି ଏଇଭଳି ଗୋଟିଏ ବିଶିଷ୍ଟ ପାହ୍ୟାର ସୁରକ୍ଷା ଯୋଜନା ଏତେ ବିପର୍ଯ୍ୟସ୍ତ ଯେ ସେଇଠି ସାଧାରଣ ଲୋକେ କିପରି ସୁରକ୍ଷିତ ରହିବେ, ତାହା ଏବେ ବଲାଙ୍ଗୀର ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ତୀବ୍ର ସମାଲୋଚନା କରି ଆଜି ବିଭିନ୍ନ ସାମାଜିକ ସଂଗଠନ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ, ତାହେଲେ ଆଗାମୀ ଦିନରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆକ୍ସନ କମିଟିର ମୁଖ୍ୟ ଗୋପାଳଜୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅନ୍ୟପଟେ ମୂକସାକ୍ଷୀ ସାଜିଥିବା ପୋଲିସ ପ୍ରଶାସନ ଖାଲି ଦେଇ ଚାଲିଛି ମିଥ୍ୟା ପ୍ରତିଶ୍ରୁତି ଏବଂ ଖୁବ୍ ଶୀଘ୍ର ଆମେ ଅପରାଧୀଙ୍କୁ ଗିରଫ କରିବୁ ବୋଲି ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ ସବୁ ସଂଗଠନର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଦେଇଛନ୍ତି ପ୍ରତିଶ୍ରୁତି। ତେବେ ଏଠି ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଖାଲି ପ୍ରତିଶ୍ରୁତିରେ ଅପରାଧ କମିବ ନା ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲେ ଅପରାଧିକ ସାମ୍ରାଜ୍ୟ ନିପାତ ହେବ, ଯାହା ଏବେ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।